ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ହେବାକୁ ଯାଉଛି ଛୁଟି। ହେଲେ କାହିଁକି ହେବ ଛୁଟି ଏବଂ କେତେ ଦିନ ଛୁଟି ଦିଆଯିବ, ସେ ନେଇ ଯାହା ବି କିଛି ଅପଡେଟ୍ ରହିଛି ତାହା ନିହାତି ଭାବରେ ଆଜିର ଏହି ଭିଡିଓରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ବର୍ତ୍ତମାନ ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି, Directorate of Secondary Education Odisha Bhubaneswar ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ, ଯାହାକି ହଲିଡେ ଲିଷ୍ଟକୁ ନେଇ ଆସିଥିଲା। ଏହି ହଲିଡେ ଲିଷ୍ଟରେ ଆପଣମାନେ ଦେଖିବାକୁ ପାଇଯିବେ କେଉଁ ଦିନ କଣ ଛୁଟି ରହିଛି। ଯେମିତିକି ଏହି ହଲିଡେ ଲିଷ୍ଟର ଆପଣ 31 ନମ୍ବରରେ ଦେଖିବାକୁ ପାଉଛନ୍ତି, ଯୋଉଟାକି ଚଳିତ ବର୍ଷର ଶେଷ ଛୁଟି ଏକ୍ସମାସ ହଲିଡେ। ଆପଣମାନେ ଜାଣିଥିବେ ପ୍ରତିବର୍ଷ ଏକ୍ସମାସ ହଲିଡେ ଦିଆଯାଉଛି, ଠିକ ସେଇଭଳି ଚଳିତ ବର୍ଷ ମଧ୍ୟ ଏକ୍ସମାସ ହଲିଡେ ଦିଆଯିବ 24/12/2024 ଠାରୁ 31/12/2024 ପର୍ଯ୍ୟନ୍ତ। କିନ୍ତୁ ମନେ ରଖନ୍ତୁ, ଆଉ ଗୋଟେ ଛୁଟି ବି ରହିଛି, ଯାହାକି ଜାନୁଆରୀ 1। ଆପଣମାନେ ଜାଣିଥିବେ ନୂତନ ବର୍ଷ ଆରମ୍ଭ ହେଇଯିବ, ନ୍ୟୁ ଇୟର, ତେଣୁକରି ନ୍ୟୁ ଇୟର ପାଇଁ ଜାନୁଆରୀ 1 ଛୁଟି ରହିବ। ତ ଏଠି ଆପଣ ଦେଖିବାକୁ ପାଇଯିବେ ଟୋଟାଲ ଆପଣଙ୍କର 7 ଦିନ ଛୁଟି ଏକ୍ସକ୍ଲୁଡିଂ ୱାନ୍ ସଣ୍ଡେ। ଆଉ ଯଦି ସଣ୍ଡେକୁ ଇନକ୍ଲୁଡ କରିଦେବା ତାହେଲେ ଟୋଟାଲ 8 ଦିନ ଛୁଟି ହେଇଯାଉଛି। ଆପଣ ପୁଣି ଥରେ କେବେ ସ୍କୁଲ ଓ କଲେଜ ଯିବେ? 2 ଜାନୁଆରୀ 2025 ଠାରୁ ସ୍କୁଲ ଓ କଲେଜ ଯିବେ। ମୁଁ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ ବି ଦେଖେଇ ଦଉଛି, ଯାହାକି ଆସିଥିଲା Directorate of Elementary Education Odisha Bhubaneswar ତରଫରୁ। ତ ଏଇ ହଲିଡେ ଲିଷ୍ଟରେ ବି ଆପଣ ଏକ୍ସମାସ ହଲିଡେକୁ ନେଇ ମେନସନ ରହିଛି। ଯାହା ବି କିଛି ଅପଡେଟ୍ ଥିଲା ଆପଣ ତ ଜାଣିସାରିଲେ। ଭିଡିଓଟିକୁ ବର୍ତ୍ତମାନ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। Thank you for watching.